ଆଜି ପବିତ୍ର ଚତୁର୍ଦ୍ଦଶୀ ତିଥିରେ କଟକର ଖାନନଗରସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜେପୀଠସ୍ଥଳୀଠାରେ ସ୍ଥାନୀୟ ଜନୈକ ଆତ୍ମାଧିବାଦୀ ଦମ୍ପତିଙ୍କ ଦ୍ୱାରା ପ୍ରଭୁ ଶ୍ରୀ କାଶୀବିଶ୍ଵନାଥଙ୍କ ପବିତ୍ର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ମନୋରମ ଓ ପବିତ୍ର ମନ୍ଦିର ଓ ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ବିଗ୍ରହ ତଥା ଶିବଲିଙ୍ଗ ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରା, ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ପଦ୍ମନାଭ ସାମଲ, ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ବେହେରା, ପ୍ରଫେସର ଶ୍ରୀ ସଞ୍ଜୟ କୁମାର, ସମାଜସେବୀ ତଥା ପ୍ରତିଷ୍ଠିତ କିସ୍ ବୈଷୟିକ ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଶ୍ରୀ ଧୀରଜ ଚଡ୍ଡା ଓ ଆତ୍ମାଧିବାଦୀ ଶ୍ରୀ ବିହି ପ୍ରସାଦ ମହାପାତ୍ରଙ୍କ ସହ ବହୁ ଶିବପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ।
କାରଣତ୍ରୟ ହେତବେ ନିବେଦୟାମି ଚାତ୍ମନಂ ଗତିସ୍ତಂ ପରମ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ଦାସ, ପୂଜକ ଏବଂ ପ୍ରତିଷ୍ଠାକାରକ, ମନ୍ଦିରର ପ୍ରତିଷ୍ଠାକାରକ।
ଆପଣ ଆଜି ପ୍ରଭୁ ବିଶ୍ୱନାଥଙ୍କର ଏଇ ଯୋଉ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ। ପଣ୍ଡିତ ସର୍ବସ୍ୱ ହିସାବରେ କଣ ଆଜି କାମନା କରିବେ?
ମନ୍ଦାରମାଳା ପରିଶୋଭିତାୟୈ କପାଳମାଳା କୃତଶେଖରାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ହରିଙ୍କ ମଧ୍ୟରେ ହରଙ୍କୁ ଦେଖାଯାଏ ଏବଂ ହରଙ୍କ ମଧ୍ୟରେ ହରିଙ୍କୁ ଦେଖାଯାଏ। ହରି ଓ ହର ଉଭୟ ପରସ୍ପର ଉପାସନା, ଉପାସ୍ୟ ଓ ଉପାସକ। ହରି ହରଙ୍କୁ ଚିନ୍ତା କରନ୍ତି, ହର ହରିଙ୍କୁ ଚିନ୍ତା କରନ୍ତି। ଭଗବାନ ପୁରୁଷ 2001 ମସିହାରେ ଗୋଟିଏ ଶୁଭ ଲଗ୍ନରେ ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଥିଲା। ସେ ଚାହିଁଥିଲେ ତାଙ୍କର ଯିଏ ଉପାସ୍ୟ କାଶୀ ବିଶ୍ୱନାଥଙ୍କୁ ନିଜ ପାଖକୁ ଆଣି ପ୍ରତିଷ୍ଠିତ କରାଇବା ପାଇଁ। ସେଇ ଶୁଭ ଲଗ୍ନ ବର୍ତ୍ତମାନ ଆସିଛି ଏବଂ ସପ୍ତ ଦିବସ ବ୍ୟାପୀ ମହାପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ଯଥାବିଧିରେ ଏଠାରେ ସମାପନ କରାଯାଇଛି ଏବଂ ସେଇ ବିଶ୍ୱନାଥ ଭକ୍ତମାନଙ୍କୁ ଅଶେଷ କଲ୍ୟାଣ ପ୍ରଦାନ କରନ୍ତୁ ଏବଂ ସଂସାରରୁ ଏ ମହାମାରୀର ବିନାଶ କରନ୍ତୁ, ଏହା ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ। ଆମେ ଏଠି ଖାଲି ଶିବଙ୍କର ବନ୍ଦନା କଲୁ, ବିଶ୍ୱନାଥଙ୍କର ବନ୍ଦନା କଲୁ, ଜଗନ୍ନାଥ ମନ୍ଦିର କଲୁ। ସେଥିପାଇଁ ଆପଣ ପଚାରୁଛି, କଣ ଆଜି ଜଗନ୍ନାଥ ଅଛନ୍ତି, ବିଶ୍ୱନାଥ ଆସିଲେ, କଣ କାମନା କରିବେ ଠାକୁରଙ୍କ ପାଖରେ?
ମୁଁ ବସ ଜଗନ୍ନାଥ ପାଖରେ କାମନା କରୁଛି, ଦୁନିଆରେ ସୁଖ ଶାନ୍ତି ରହୁ, ସମସ୍ତର ବୁଦ୍ଧି ଭଲ ହଉ और ଆରାମ ରହନ୍ତୁ। जो बीमारी କଜିଆ ବଜିଆ जो ସବୁ ସଲ୍ଭ ହେଇଯାଉ, କିଛି ନ ହଉ, ବସ୍ ଶାନ୍ତି ସବୁ ରହୁ।
ଆପଣଙ୍କର ଏଇ ଗୁହାରି ପ୍ରଭୁ ଜଗନ୍ନାଥ ବି ଶୁଣନ୍ତୁ ଆଉ ବିଶ୍ୱନାଥ ବି ଶୁଣନ୍ତୁ।
ଏହି ତ୍ରିଦିବସୀୟ ଆଧ୍ୟାତ୍ମିକ ପରିବେଶ ସନାତନ ଧର୍ମର ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମରେ ପୂର୍ଣ୍ଣାହୁତି ଓ ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ଲିଙ୍ଗ ଓ ବିଗ୍ରହ ସ୍ଥାପନ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପବିତ୍ର ଉତ୍ସବରେ ବାଦାମବାଡ଼ିର ପ୍ରତିଷ୍ଠିତ ଆତ୍ମାଧିବାଦୀ ଶ୍ରୀ ବିହି ପ୍ରସାଦ ମହାପାତ୍ରଙ୍କ ପରିବାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।